ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଇଏ ହେଉଛି ଆମର ଆଉ ଜଣେ ବବା ଝିଅ। ତ ଏମାନେ ସବୁ ଆସିଥିଲେ, ସେ ଯେଉଁ ଅଖଣ୍ଡ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି, ଏମାନେ ସବୁ ଆସିଥିଲେ। ତ ଏମାନେ ସବୁ ଏବେ ଯାଉଛନ୍ତି। ଆଉ ସିଏ ଦେଖନ୍ତୁ, ସମସ୍ତଙ୍କୁ ପ୍ରଣାମ କରିକି ଯାଉଛି। ଆଗରେ ଯିଏ ଗଲା ସେ ତା ଭାଉଜ, ତ ତାକୁ ନେଇ ଦେଉଛି। ଇଏ ମୋ ବୋବା ଝିଅ ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି, ସିଏ ବି ବାହାରି ସାରିଲାଣି ରେଡ଼ି ହେଇକି ଯିବ ବୋଲି। ତ ସବୁ ବାହାରିକି ଗଲେଣି, ବଟ୍ ମୁଁ କେବଳ ଏକୁଟିଆ ରହିଯିବି। ଇଏ ପଚାରିଥିଲା ପୁଅକୁ, ତ ବ୍ରସ୍ କଲାଣି କି ନାହିଁ, କ'ଣ ଖାଉଛି, ତ ସେଇଥିପାଇଁ ମୁଁ ତାକୁ ପଚାରିଥିଲି ବାହାରିଲୁଣି କି କ'ଣ। ସେ କହିଲା ହଁ ବାହାରିଲିଣି। ଏଠି ରହିଲା ତାକୁ ଜୁଜୁ, ବୋବା ପୁଅର ତା ପୁଅ। ଆଉ ଆମର ଯିଏ ଏଠି ଝିଅମାନେ ଗଲେ ସବୁ ରାସ୍ତାରେ ଏମିତି ଠିଆ ହଉ। ଇଏ ହେଉଛି ବର୍ଷା, ତ ଆମ ଯେମିତି କହିଲି ଆମ ବୋବା ବୋହୂ, ତ ତା ନଣନ୍ଦକୁ ସେ ନେଇ ଦେଉଛି। ତ ଏଠି ରହିଲା ମାମା, ତା ଝିଅ। ତ ସେ ନଣନ୍ଦ ଭାଉଜ ଯାଉଛନ୍ତି, କାହିଁକିନା ସେମାନେ ଯିବେ ଆକ୍ଚୁଆଲି ପୁରୀ ଯିବେ, ତ ସେଇଥିପାଇଁ ଏଠୁ ଯାଉଛନ୍ତି ସାଙ୍ଗ ହେଇକି ବସ୍ରେ ଯିବେ। ତ ଆମର ଟିକେ ଆଗକୁ ଚାଲିଗଲେ ସେଠୁ ବସ୍ ଆସୁଯିବ, ମାନେ ଆର ସାହି ପଟେ ବସ୍ ଆସୁଛି। ଆମ ସାହି ପଟେ ତ ଅଖଣ୍ଡ ହେଇଥିଲା, ତ ସେଇଥିପାଇଁ ବସ୍ ଏପଟେ ନାହିଁ, ଆଉ ସେ ଘରଟା ବି ଭାଙ୍ଗିବ। ତ ସେମାନେ ଗଲେ, ଏମାନେ ଏବେ ଚାଲିଲେ ସେଇ ବସ୍ରେ ଯିବେ, କିନ୍ତୁ ସେମାନେ ଯାଇସାରିଲା ପରେ ଏମାନେ ବାହାରିଲେ। ଟାଇମ୍ ବି ହେଇନଥିଲା, ତ ଏମାନେ ବାହାରିଲେ ଏବେ ଯିବା ପାଇଁ। ୟାକୁ ବି ତା ଭାଇ ଭାଉଜ, ସେ ଯେଉଁ ଭାଇ ଠିଆ ହେଇଛନ୍ତି ସେ ଦୁଇ ଜଣ ଯାକ ତା ଭାଇ। ତ ଏଇ ଭାଇ ଯିଏ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଛି ସିଏ ଭାଇ, ଭାଉଜ, ଏମାନେ ସବୁ ନେଇଦେବେ। ସିଏ ହେଉଛି ମୋ ମାମା। ତ ଏମିତି ସବୁ ଝିଅକୁ ବାଟେଇ ନିଅନ୍ତି ଏଠି। ମୁଁ ଯେତେବେଳେ ବସ୍ରେ ଆଗ ବି ଯାଏ, କେତେବେଳେ କେମିତି ବସ୍ରେ ଗଲେ ମୋତେ ବି ଏମିତି ବାଟେଇ ନିଅନ୍ତି। ତ ସମସ୍ତ ସବୁ ଝିଅମାନଙ୍କୁ ଆମର ନିହାତି ଏଠି ବାଟେଇ ନିଅନ୍ତି। ତ ସେ ଆଗରେ ବସ୍ ଆସିବ, ତ ସେଇଠିକି ସମସ୍ତେ ଯିବେ ଚାଲି ଚାଲିକି। ତ ମୁଁ ଯେହେତୁ ଛୁଆମାନଙ୍କୁ ଧରିକି ଯାଇଥିଲି, ମୁଁ ତ ସିଆଡ଼େ ଯାଏନି। ତ ଏମିତି ଆମ ରାସ୍ତାରେ ସବୁ ଠିଆ ହେଇଛୁ। ଆକ୍ଚୁଆଲି ଭଏସ୍ ଓଭର୍ ଦେବାର କାରଣ ଏଇଟା ଯେ ମାଇକ୍ ବାଜୁଥିଲା। ଆଜି ଗୋଟେ ଛୁଆର ଜନ୍ମଦିନ ଆମ ସାହିରେ ଅଛି, ତ ସେଠିକୁ ଯିବା ଆମେ, ତ ଆପଣମାନଙ୍କୁ ସେତେବେଳେ ଦେଖେଇଦେବି। ଇଏ ହେଉଛନ୍ତି ଆମ ଭାଉଜ ଜଣେ, ଆମ ବୋବା ପୁଅ ଜଣେ। ମୋ ବାପା ହେରିକା ପାଞ୍ଚ ଭାଇ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଗରୁ କହିଥିଲି, ଏବେ ବି କହିଦେଉଛି। ମୋ ବାପା ତାଙ୍କ ଭାଇମାନେ ସବୁ ପାଞ୍ଚ ଭାଇ। ତ ମୋ ବାପା ଯିଏ ସେ 4 ନମ୍ବର। ତ ଆମ ତଳେ ଆଉ ଜଣେ ଭାଇ, ତ ସେ ଦାଦା ଯିଏ ମୋର ନଷ୍ଟ ହେଇଗଲେଣି। ଆଉ ଯେଉଁ ଭାଉଜ ଠିଆ ହେଇଥିଲେ ତାଙ୍କ ବାପା ବି ନଷ୍ଟ ହେଇଗଲେଣି। ଇଏ ଆଉ ଗୋଟେ ଝିଅ ଦେଖନ୍ତୁ, ଆମ ସାହିରେ କହିଥିଲି, ଇଏ ଅନୁଗୁଳ ମ୍ୟାରେଜ୍ କରିଛି। ତ ଇଏ ବି ଏଠୁ ଯାଉଛି ଆଜି, ସେ ବି ବସ୍ରେ ଯାଉଛି। ସେ ହେଉଛି ତା ମା, ଆଉ ତା ବାପା ତାକୁ ନେଇ ଦେଉଛି। ଏମାନେ ସବୁ ବାଟେଇ ନେଉଛନ୍ତି। ଆଉ ତ ସେ ମୋତେ କହୁଥିଲା କି ଆଉ ଲକ୍ଷ୍ମୀ ପୂଜା ଦେଖିଗଲେ ଆମ ଘରକୁ ଯିବ, କାହିଁକିନା ମୁଁ ତା ଘରକୁ ଥରେ ଅଲରେଡ଼ି ଯାଇଥିଲି। ତ ଆଉ ସେଇଥିପାଇଁ ସିଏ ବି ଏବେ ଯାଉଛି। ତ ତା ହଜବେଣ୍ଡ ବି ସେ ଛାଡ଼ି ଦେଇକି ଯାଇଥିଲେ, ବଟ୍ ତା ବାପା ଏବେ ନେଇ ଦେଉଛନ୍ତି, କାହିଁକିନା ଲକ୍ଷ୍ମୀ ପୂଜା ଥିଲା ନା ସେଇଦିନ, ଲକ୍ଷ୍ମୀ ପୂଜା ଥିଲା, କୁଆଁର ପୂର୍ଣ୍ଣିମା, ତ ସେଇଦିନ ସମସ୍ତେ ଯାଉଛନ୍ତି। ତ ଇଏ ଆସିକି ଆଗରୁ କେତେ ଦିନଠୁ ରହିଥିଲା, ତ ବାସ୍ ଇଏ ବି ଯାଉଛି, ସବୁ ଏକାବେଳେ ଯାଉଛନ୍ତି। ଆଉ ଅନୁଗୁଳ ଯାକେ ବସ୍ ଆମର ଯାଉଛି ସବୁ ଗାଁରୁ, ତ ଅନୁଗୁଳ ଯିଏ ଯୁଆଡ଼େ ଯାଇପାରିଲା। ଆଉ ତ ଏମିତି ସବୁ ଚାଲିଲେ। ଆଉ ସେଠି ବୋବା ବୋଉ ସେ ବି ମାନେ ତାଙ୍କର ବି ପ୍ରେଗନେନ୍ସି 8 ମନ୍ଥ ହେଇଗଲାଣି। ଯିଏ କହୁଥିଲି ଜୁଜୁ ଯେଉଁ ଛୁଆଟି, ତା ମା ସିଏ, ତ ତାଙ୍କ ପୁଅ ଜୁଜୁ, ତାଙ୍କର ପୁଣି ଯାହା ହେଲେ ପ୍ରେଗନେନ୍ସି ଅଛନ୍ତି, ସେ ପୁଣି ଯାହାହେଲେ ହେବ ତାଙ୍କର ପିଲା ଛୁଆ। 8 ମାସ ସରିଲାଣି ବୋଧେ, କାହିଁକିନା 8 ମାସ ସରିକି 9 ଚାଲିଲାଣି, କାହିଁକିନା ପିଠା ଆଣି ଦେଇଥିଲେ ତାଙ୍କର ତ ତା ପୂର୍ବ ଦିନ। ତ ଆମ ସମସ୍ତଙ୍କୁ ଡାକି ନେଇଥିଲେ, ଆମେ ତାଙ୍କ ଘରେ ଖାଇଥିଲୁ, ବଟ୍ ଟିକେ ଅନ୍ଧାରିଆ ଥିଲା ବୋଲି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଇପାରିଲିନି। ଯେଉଁଦିନ ଅଖଣ୍ଡ ହେଇଥିଲା ନା, ସେଇଦିନ ତାଙ୍କ ଘର ପିଠା ଆଣି ଦେଇଥିଲେ। ତ ସେମାନେ ସବୁ ଯାଇସାରିଲେ, ସବୁ ବାଟେ ବୁଟା ସାରିଲୁ। ଏବେ ଘରକୁ ଗଲି, ଘରେ ମୁଁ ଲଗେଇଲି ଏବେ ମେହେନ୍ଦି, ହେୟାର ମାସ୍କ ଗୋଟେ କରିକି ଲଗେଇଲି। କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ଏଥର ଲଗେଇଛି, କାହିଁକିନା ହାତରେ ଗୋଟେ ଗ୍ଲୋଭ୍ସ ପିନ୍ଧିକି ଲଗେଇଛି, ଯେଉଁଟାକି ମୋ ମାଆର ଗୋଟେ ଗ୍ଲୋଭ୍ସ ଥିଲା, ସେଇଟା ହେଉଛି ଜରି ଟାଇପ୍ର ଗ୍ଲୋଭ୍ସଟା, ଯେଉଁଟା କଲର୍ କରନ୍ତି ମୁଣ୍ଡରେ, ତ ସେଇଟା ପିନ୍ଧିକି ସେଇ ଗ୍ଲୋଭ୍ସରେ କରିଲି। ତ ସେତେବେଳେ ତ ଭିଡ଼ିଓ ବନେଇ ପାରିଲିନି, ତ ସେଇଥିପାଇଁ ବନେଇ ଲଗେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଉଛି। ଜାଣିକି ମୁଁ କିଛି କଥା କହିଲିନି, କାହିଁକିନା ଭଏସ୍ ଓଭର୍ ଦେଉଛି, ମାଇକ୍ ତ ବାଜୁଛି, ଆପଣମାନଙ୍କୁ କହିଥିଲି ତ ବାହାରେ ମାଇକ୍ ଶୁଭୁଛି, ତ ସେଇଥିପାଇଁ। ମୁଁ ଆକ୍ଚୁଆଲି ସକାଳୁ ହାଲକା ଫୁଲକା ଗାଧେଇ ପଡ଼ିଥିଲି। ତ ବାହାରକୁ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ବାହାର ଏରିଆ। ତ ଏମିତି ସବୁ କିଛି ବାହାରର ଭ୍ୟୁ ଥିଲା। ଆଉ ମୁଁ ସକାଳୁ ମୁଣ୍ଡରେ ଲଗେଇ ଦେଇକି ଗୋଟେ ରୋଷେଇ ବି କରିଦେଇଛି, ପୁଅକୁ ଖୁଏଇଲି। ଏଇଟା ଆମ ବାରିପଟ ସାଇଡ଼୍ରେ, ଏଇ ଘର ଛୋଟ ଛୋଟ ଘରଟା, ପାଞ୍ଚ ଘର ଜାଗାରେ ପାଞ୍ଚ ଭାଇ ଘର, ପାଞ୍ଚଟା ଘର। ତ ଆମର ଯେଉଁ ରୁମ୍ଟା ଅଛି ସେଥିରେ ଆମର ଗାଈ ରଖାହେଇଛି, ଯେଉଁଟାକି ସେଇ ଘରଟା ଦେଖିପାରୁଥିବେ, ସେଠି ଗାଈ ବାଛୁରୀ ଆମର ରଖାହେଇଛି, ଆଜବେଷ୍ଟ ଘର କରିଦିଆହେଇଛି।
ତ ଆରପଟେ ଖାଲି ଅଛି ସାନ ଖୁଡ଼ିର। ତ ବାସ୍ ଏମିତି। ତ ଏବେ ମାମା କ'ଣ ପଚାରୁଥିଲା, ସେଥିପାଇଁ ମୁଁ ତାକୁ କିଛି କଥା ହେଉଥିଲି ମାମା ସହିତ। ଆଉ ହଁ, ଖୁଡ଼ି, ଇଏ ହେଉଛନ୍ତି ମୋ ସାନ ଖୁଡ଼ି, ତ ତାଙ୍କ ସହିତ କଥା ହେଉଥିଲି। ତ ଏଇଟା ହେଉଛି ଭାଇର ନା ବାହାଘର ବେଳେ ଲେଖା ହେଇଥିଲା। ତ ଏଇଟା ଆମ ଘରକୁ ଆସିଲୁ, ମା ଗାଧେଇକି ଆସିଲାଣି। ତ ଦେଖନ୍ତୁ, ମା ରୋଷେଇ ଘରେ ରୋଷେଇ କରୁଛି, କାହିଁକିନା ମୁଁ ତ ଭାତ ଡାଲି ଗୋଟେ ଭଜା ବନେଇ ଦେଇଥିଲି, ତ ମା ଆଉ କ'ଣ ଗୋଟେ ରୋଷେଇ କରୁଛି। ତ ଏଇଠି ଦେଖନ୍ତୁ, ମୁଁ କଦଳୀ ଆଳୁ ଭଜା ବସେଇ ଦେଇଥିଲି, କରିସାରିଛି, ଭାତ ଡାଲି କରିସାରିଛି, ମା ଏବେ ଶାଗ ବନଉଛି। ତ ଏବେ ଭାଇ ବୋଧେ ଫୋନ୍ କରିଥିଲା, ତ ସେଇଥିପାଇଁ ମା ଏବେ କଥା ହେଉଛି। ଆକ୍ଚୁଆଲି ମାଆର ଯେତେବେଳେ କାନ ଅପରେସନ୍ ହେଇଥିଲା ନା, ସେଇଥିପାଇଁ କାନରୁ ସେ ଖୋଲି ଦେଇଛି ଇୟରିଂ ଗୁଡ଼ାକ, ତ ସେଇଥିପାଇଁ ସେ ଆଉ ଇୟରିଂ ଲଗଉନି ବେଶୀ। ତ ଇଏ ଜଣେ ଆମ ଗାଁରୁ ସେ ଆସିଥିଲେ। ତ ଏବେ ଦେଖନ୍ତୁ ବର୍ଷା କେମିତି ହେଲା। ତ ହେୟାର ୱାଶ୍ କରିକି ମୁଁ ଆକ୍ଚୁଆଲି ଆସି ସାରିଛି। ତାପରେ ବର୍ଷା ହେଲା, ମୁଁ ଛାତ ଉପରକୁ ଯାଇଥିଲି କପଡ଼ା ତୋଳିବା ପାଇଁ। ତ କପଡ଼ା ସବୁ ଆଣିକି ରଖିଦେଇଛି ସେ ସିଡ଼ି ଉପରେ। ମୁଁ ଆପଣମାନଙ୍କୁ ଆମ ଗାଁ ସାହି ଫାଇ ସବୁ ଘର ଦେଖାଉଛି। ଆମ ଗାଁରେ ଛାତ ଘର ଅଳ୍ପ, ବେଶୀ ନାହିଁ, କିନ୍ତୁ ଟାଇଲ୍ସ ଘର ବହୁତ ଗୁଡ଼ାଏ। ତ ଆପଣମାନଙ୍କୁ ଏ ଭିୟୁଟା କେମିତି ଲାଗୁଛି ସେଇଟା ନିଶ୍ଚୟ କହିବେ। ଆଉ ବର୍ଷାରେ ଆପଣ କେଉଁମାନଙ୍କୁ ବର୍ଷାରେ ଗାଧୋଇବା ପାଇଁ ଇଚ୍ଛା ହୁଏ କହିବେ ତ। ଆଉ ବର୍ଷା ଦେଖିଲା ମାନେ ଜଣେ ବାୟାଣୀ ହେଇଯାଆନ୍ତି, ଯେମିତିକି ମୁଁ ବର୍ଷାରେ ଗାଧେଇବି ଏମିତି ହୁଅନ୍ତି। ବର୍ଷାରେ ତ ମୁଁ ବହୁତ ଗାଧେଇଛି ଆଗେ, କିନ୍ତୁ ଏବେ ଆଉ ଗାଧେଇ ପାରୁନି। ଗାଧେଇଲେ ଥଣ୍ଡା ଥଣ୍ଡି ହେଇଯିବ, ଟିକେ ଡର ରହୁଛି, ସେଇଥିପାଇଁ ମୁଁ ଏବେ ଆଉ ବର୍ଷାରେ ଗାଧଉନି। ବଟ୍ ଝିଅ ଥିଲି ଯେତେବେଳେ ମସ୍ତ ଗାଧୁଆ ଗୋଟେ ହେଉଥିଲା, ଆଉ ବହୁତ ବଢ଼ିଆ ସେ ଗାଧଉଥିଲି। ତ ଦେଖନ୍ତୁ, ଆମ ଗାଁ ବର୍ଷାକୁ ଏନ୍ଜୟ କରନ୍ତୁ। ବର୍ଷା ଛାଡ଼ିଗଲା ପରେ ଆମେ ଯିବା ସେଇ ଛୁଆର ଜନ୍ମଦିନରେ। ତ ଚାଲିଲୁ ଆମେ ଜନ୍ମଦିନକୁ, ଗୋଟେ ପିଲାର ଜନ୍ମଦିନ, ଛୋଟ ଛୁଆର, ଗୋଟେ ବର୍ଷ, 1 ଇୟର୍ସ ତାକୁ। ତ ସେଇଟା ହେଉଛି ଆମ ଦୋକାନ ପାଖରେ। ତ ଏଇଠି ହେଉଛି ତାଙ୍କ ଘର। ତ ଆମେ ଏବେ ଚାଲିଲୁ, ଏଇଟା ନୂଆ ଘର ତାଙ୍କର ବନେଇଛନ୍ତି ଏବେ। ତ ଏମିତି ଯାଉଛୁ। ଏଇଗୁଡ଼ାକ ସବୁ ତାଙ୍କ ରୁମ୍ ଗୁଡ଼ାକ, ସେ ପଛଆଡ଼େ ଅଛି ସେଗୁଡ଼ାକ ପୁରୁଣା ଘର, ଟାଇଲ୍ସ ଘର ଥିଲା। ସେପଟେ ସବୁ ପୁରୁଣା ଘର ଅଛି, ଆଜବେଷ୍ଟ ଘର, ଟାଇଲ୍ସ ଘର, ଏମିତି ସବୁ ଅଛି। ଏଇଠି ଦୁଇ ତିନିଟା ରୁମ୍ ତାଙ୍କର କରିଦେଇଛନ୍ତି, ଛାତ ଘର। ତ ଏପଟେ ସାଇଡ଼ରେ ତାଙ୍କର ଖାଇବାକୁ ଦେଉଛନ୍ତି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ଗଜରାବାଲି ଗଜରା ଲଗେଇଛି ନା, ତାଙ୍କ ଘର ହେଉଛି ଏଇଟା। ସେମାନେ ଦୁଇ ଭଉଣୀ ଦୁଇ ଯା ହେଇଛନ୍ତି। ତା ସାନ ଭଉଣୀର ପିଲା ପୁଅଟେ ହେଇଛି, ୟାଙ୍କର ତ କିଛି ହେଇନି। ସାନ ଭଉଣୀର ପୁଅଟିଏ ହେଇଛି। ତ ତାଙ୍କର ଏଇଟା 1 ଇୟର୍ ହେଇଗଲା, ତ ସେଇଥିପାଇଁ ଜନ୍ମଦିନ। ତ ଏଇଠି ଆମ ପାଇଁ ସିଟ୍ ଫାଙ୍କା ଅଛି, ତ ଏଇଠି ଆମେ ଚାଲିଲୁ ଖାଇବା ପାଇଁ। ତ ଚାଲନ୍ତୁ ଏବେ ଖାଇବା, କ'ଣ କ'ଣ ସବୁ ଭୋଜିରେ ହେଇଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ସୋ ଏଇଠି ସବୁ ବଢ଼ାବଢ଼ି ଚାଲିଛି, ସବୁ ଖିଆଖୁଇ ଚାଲିଛି। ଆମେ ବି ଏବେ ଖାଇବୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରାଏଡ଼୍ ରାଇସ୍ ହେଇଥିଲା, ଖଟା ହେଇଥିଲା, ଡାଲି ହେଇଥିଲା, ପନିର ହେଇଥିଲା, ମିକ୍ସ ତରକାରୀ ଗୋଟେ ହେଇଥିଲା, ଆଉ ପାମ୍ପଡ଼ ବି ଦେଇଥିଲେ, ଆଉ କ୍ଷୀରି ହେଇଥିଲା। ହଁ, କ୍ଷୀରିଟା ଦେଇନାହାନ୍ତି, ତ କ୍ଷୀରିଟା ପରେ ଦେବେ। ତ ଏବେ ମୁଁ କହିଲି ପୁଅକୁ ଟିକେ ଖୁଆଉଥାଏ, ବଟ୍ ତାକୁ ଟିକେ ରାଗ ହେଲା, ସେ ଅଳ୍ପ ଖାଇଲା, ବେଶୀ ଖାଇନି। ତ ଏଇଟା ପନିର ଆଉ ଡାଲି ଦେଇଛନ୍ତି, ତ ପରେ ଦେବେ କ୍ଷୀରିଟା। ଆଉ ତ ଫ୍ରାଏଡ଼୍ ରାଇସ୍ ଆଉ ତ ମିକ୍ସ ତରକାରୀ, ଖଟା, ପନିର, ଡାଲି, କ୍ଷୀରି ଏତିକି କରିଥିଲେ। ତ ଅଲରେଡ଼ି କେକ୍ ତାଙ୍କର କଟିଂ ସରିଲାଣି। ମା ଥିଲା ଦୋକାନରେ, ତ ମୁଁ ଆକ୍ଚୁଆଲି ଘରୁ ଯାଇନଥିଲି, କାହିଁକିନା ସେ ଭାଉଜ ଆଉ ତାଙ୍କ ଝିଅ, ସେ ହେଉଛି ଆମ ଖୁସି, ଆମ ଭାଉଜଙ୍କ ଝିଅ। ତ ତାଙ୍କୁ ଅପେକ୍ଷା କରି କରି ଏତିକି ଟାଇମ୍ ହେଇଗଲା। ଯିବୁ କି ଯିବୁନି ଏମିତି ଭାବି ଭାବିକି ମା ପୁଣି ଫୋନ୍ କଲା ଦୋକାନରୁ, ତ ଆସିଲେ ଯିବା ବୋଲି। ତ ସେଇଥିପାଇଁ ମା ଦୋକାନରେ ଥିଲା, ଆମେ ଦୋକାନକୁ ଗଲୁ, ଦୋକାନଠୁ ସାଙ୍ଗ ହେଇକି ତାଙ୍କ ଘରକୁ ଗଲୁ, କାହିଁକିନା ଆମ ଦୋକାନ ସାଇଡ଼୍ରେ ତାଙ୍କ ଘର, ଦୋକାନ ସାମ୍ନାରେ ହେବ। ତ ଏବେ ଆମର ଖିଆ ଚାଲିଛି। ପୁଅକୁ ଯୋଡ଼େ ଯୋଡ଼େ ଦେଉଛି ମଝିରେ ମଝିରେ, ସେ ବେଳେବେଳେ ମନା କରୁଛି, ବେଳେବେଳେ ତାକୁ ଦେଉଛି। ଏମିତି ଖିଆ କରୁ ଖାଉଛୁ। ଆପଣମାନେ ବି ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ ବ୍ଲଗ୍ଟା। ଯେହେତୁ ପୁଅର ଆକ୍ଚୁଆଲି ଏତେବେଳକୁ କିଛି ବି ହେଇନଥିଲା, ୟାର ଦିନେ 2 ଦିନ ପରେ ମୁଁ ଯିବି, କାହିଁକିନା 9 ତାରିଖ ଥିଲା ଏ ଭିଡ଼ିଓଟା, 10 ତାରିଖ ରଖି ମୁଁ 11 ତାରିଖ ପଳେଇ ଆସିବି। ଆଉ ପଳେଇ ଆସିଲା ପରେ ମୁଁ ଯାଇକି ଭିଡ଼ିଓ ବନେଇଛି, ତାପରେ ଯାଇକି ମୁଁ ଆସିବାର ବି ଭିଡ଼ିଓ କିଛି ବନେଇନି। ସେଇ ଯେଉଁ 10 ତାରିଖ ଦିନ ପୁଅର ଟିକେ ଟିକେ ଦେହରେ ସେ ଟମାଟୋ ପକ୍ସ ଟିକେ ଟିକେ ବାହାରିଲା। ତ ଆମେ ତ ଜାଣିନଥିଲୁ ନା, ମୁଁ ଭାବିଲି ଯେ ନଡ଼ିଆ ତେଲ ଲଗେଇଲେ ତାକୁ ଟିକେ ଆଲର୍ଜି ହୁଏ, ତ ନଡ଼ିଆ ତେଲ ଲଗାଇବା ଯୋଗୁଁ ତାକୁ ଟିକେ ବାହାରିଛି, ସେ ଆଲର୍ଜି ହେଇକି ସେ ଟିକେ ମାନେ ବିରି ବିରି ଟାଇପ୍ର ଟିକେ ବାହାରିଛି, ଆଉ ଯେମିତି ଘିମିରି ଟାଇପ୍ର ବାହାରିଲା ଭଳି ଲାଗୁଛି। ତ ସେଇଆ ଭାବିଥିଲି। ମୁଁ କ୍ୟାଣ୍ଡିଡ୍ ପାଉଡ଼ର ବି ଦେଉଥିଲି ତାକୁ ହାତରେ। ତ କ୍ୟାଣ୍ଡିଡ୍ ପାଉଡ଼ର ଦେଲେ ଅଗଟା ଟିକେ ଶୁଖିଯାଏ, ପୁଣି ପରେ ଯେଉଁଟାକୁ ସେଇଟା ହେଇଯାଏ। ତ ସୋ ଏବେ ତ ଖିଆପିଆ ସରିଲା। ତ ଏବେ ଦେଉଛନ୍ତି ଆଇସ୍କ୍ରିମ୍। ତ ସେଇଥିପାଇଁ ଆମକୁ ଡାକିଲେ, ଆମେ ଆକ୍ଚୁଆଲି ପଳେଇ ଯାଉଥିଲୁ। ଗୁପଚୁପ୍, ଆଇସ୍କ୍ରିମ୍ ଏସବୁ ଦେଉଥିଲେ। ମୁଁ କହିଲି ଖାଇଲା ପୂର୍ବରୁ ସିନା ଗୁପଚୁପ୍ ଖାଆନ୍ତି, ତ ସେଥିପାଇଁ ଆଉ ଗୁପଚୁପ୍ ଖାଇଲୁନି। ବଟ୍ ସେମାନେ କହିଲେ ଖାଇସାରିଲଣି ତ ଆଇସ୍କ୍ରିମ୍ ଗୋଟେ ଗୋଟେ ନେଇଯାଅ, ଆଉ ବାଟରେ ଖାଇ ଖାଇ ଯିବ। ଆଉ ସୋ ଦେଖିପାରୁଥିବେ, ଆମେ ଏଠି ଯାଉଛୁ, ତାଙ୍କର ଭିଡ଼ିଓ କ୍ୟାମେରା ମଧ୍ୟ ହେଉଛି। ସେଇଠି ଗୋଟେ ଛୁଆଟିଏ ଦେଖିପାରୁଥିବେ, ହଳଦିଆ କଲର୍ ଡ୍ରେସ୍ ପିନ୍ଧିଛି, ସେଇ ଛୁଆର ବାର୍ଥଡେ। ତ ଏଇଠି ଆମର ଖୁସି ଟିକେ ଛେକୁଛି, ତ ସେଇଥିପାଇଁ ତାର ଭଲ କି ପିକ୍ଟା ଆସିଲାନି। ତ ଘରକୁ ଆସିଲା ପରେ ଛୁଆମାନେ କିଛି ଦୋକାନରୁ କୁରକୁରି ଆଣିଥିଲେ, ତା ଭିତରୁ ଏ ବବଲ୍ସ ଗୁଡ଼ାକ ବାହାରିଥିଲା। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। Thank you.